କୃଷି, ଜଳସେଚନ ଓ ଜିଲ୍ଲାରେ ଜଳାଭାବକୁ ନେଇ ଗଜପତି ଜିଲ୍ଲାରେ ଦିନକୁ ଦିନ ବଢ଼ୁଛି ଜନ ଅସନ୍ତୋଷ। ଚାଷ ଏବଂ ଚାଷୀଙ୍କ ସ୍ୱାର୍ଥକୁ ଆଖିଆଗରେ ରଖି ପାରଳାଖେମୁଣ୍ଡି ରାଜା ବ୍ଲକର ବିଭିନ୍ନ ସ୍ଥାନରେ ଖୋଳିଥିଲେ 7ଟି ସାଗର। ତେବେ ସ୍ୱାଧୀନ ଓଡ଼ିଶା ପ୍ରଦେଶ ଗଠନ ହେବା ପରଠାରୁ ଏହି ସାଗରଗୁଡ଼ିକର ରକ୍ଷଣାବେକ୍ଷଣ ଓ ପୁନରୁଦ୍ଧାର କରା ନ ଯିବାରୁ ଏହା ପୋତି ହେବା ସହିତ ସହର ଉପକଣ୍ଠରେ ଚାଷ କାର୍ଯ୍ୟ ବ୍ୟାପକ ବାଧାପ୍ରାପ୍ତ ହେଉଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
100 ବର୍ଷ ପୂର୍ବରୁ ପାରଳାଖେମୁଣ୍ଡିର ତତ୍କାଳୀନ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଜଳଛାୟା ଜରିଆରେ ଚାଷ ଓ ଚାଷୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଖୋଳାଇଥିଲେ ସାତଟି ସାଗର। ବର୍ଷ ବର୍ଷ ଧରି ଏହି ବୃହତ ଜଳାଶୟ ସବୁ ପାରଳାଖେମୁଣ୍ଡି ସହ ଏହାର ଆଖପାଖ ଅଞ୍ଚଳବାସିନ୍ଦାଙ୍କ ପ୍ରମୁଖ ଜଳ ଉତ୍ସ ଭାବେ ପରିଗଣିତ ଥିଲା। ତେବେ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବ କାରଣରୁ ଏହି ବିଶାଳ ସାଗର ପୋତି ହୋଇ ଗୋଚର ଜମି ପାଲଟିଛି, ଏଭଳି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏମିତିକି ଏହି ସାଗରରୁ ଚାଷ କ୍ଷେତକୁ ସଂଯୋଗ କରୁଥିବା କେନାଲ ବି ତାର ସତ୍ତା ହରାଇଛି ବୋଲି ଅଭିଯୋଗ ମିଳିଛି। ତେଣୁ ସ୍ୱଳ୍ପ ବର୍ଷା ହେଲେ ଚାଷୀଙ୍କୁ ଘାରୁଛି ଜଳ ଚିନ୍ତା।
ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଯେଉଁ ସାଗର ଗୁଡ଼ାକ କରିଥିଲେ, ସେ ବହୁତ ତାର ଉଦ୍ଦେଶ୍ୟ ଥିଲା ଚାଷୀ ଚାଷର ଆନୁଷଙ୍ଗିକ ବ୍ୟବସାୟ ଏବଂ ଚାଷର ଉନ୍ନତି କରିବା ପାଇଁ ସେ 7ଟି ସାଗର ଗଜପତି ଜିଲ୍ଲାରେ କିମ୍ବା ପାରଳାଖେମୁଣ୍ଡି ଉପଖଣ୍ଡରେ ଖୋଳିଥିଲେ। ଯେଉଁଟା ପୂର୍ବ ଦିନମାନଙ୍କରେ, ଯେଉଁଟା ବର୍ତ୍ତମାନ ଆପଣ କହୁଛନ୍ତି ଯେଉଁ ରେନ୍ ୱାଟର ହାର୍ଭେଷ୍ଟିଂ ୟୁନିଟ୍ ଯେଉଁ କହୁଛନ୍ତି, ବର୍ଷା ଜଳ ସଂରକ୍ଷଣ କରି ଚାଷୀଙ୍କର ଚାଷରେ ବ୍ୟବହାର କରିବା ପାଇଁ, ସେହି ସମୟରେ ସେ ଚିନ୍ତା କରିଥିଲେ 100 ବର୍ଷ ପୂର୍ବରୁ ଏହି ସପ୍ତସାଗର ଖୋଳିକିରି ଚାଷୀମାନଙ୍କର ଚାଷ ପାଇଁ ଉପଯୁକ୍ତ କରିବା ପାଇଁ ତିଆରି କରାଯାଇଥିଲା।
ତାଙ୍କର ଏଗ୍ରିକଲଚରାଲ ଦୂରଦୃଷ୍ଟିରେ ସେ ଯେଉଁ ସପ୍ତସାଗର ଏଠି କରିଥିଲେ, ତା ଭିତରୁ ପ୍ରମୁଖ ହେଲା ରାଧାସାଗର, କୃଷ୍ଣସାଗର, ସୀତାସାଗର, ରାମସାଗର। ସେଗୁଡ଼ାକ ଏମିତି ସିଷ୍ଟମ କରିକି ସେ ତିଆରି କରିଥିଲେ, ସ୍ୱଳ୍ପ ବୃଷ୍ଟି ହେଲେ ମଧ୍ୟ ସେ ସାଗରର ଯେଉଁ ପାଣି ଥିଲା, ସେଇ ଜଳ ଦ୍ୱାରା ଜଳସେଚନ ଠିକ୍ ଭାବେ ହୋଇପାରୁଥିଲା ଏବଂ ଚାଷୀମାନେ ଉପକୃତ ହେଉଥିଲେ।
ରାମସାଗର ଓ ସୀତାସାଗରରେ ଦଳ ଓ ଘାସ ମାଡ଼ି ପୋତି ହୋଇଯାଇଛି। ତେଣୁ ଏହାର ଜଳଧାରଣ କ୍ଷମତା ବି ହ୍ରାସ ପାଇଛି। ଏପଟେ କିନ୍ତୁ ବିଭାଗୀୟ ଅଧିକାରୀ ଚିରାଚରିତ ଢଙ୍ଗରେ ସାଗର ପୁନରୁଦ୍ଧାର କାମ ଚାଲିଛି ବୋଲି କହିଛନ୍ତି।
ଆମର ପ୍ରଥମେ ହେଉଛି ରାମସାଗର, 2-3 ବର୍ଷ ତଳେ ଆମେ ଗୋଟେ ପାର୍ଟ ରିନୋଭେସନ୍ କରିଥିଲୁ। ବର୍ତ୍ତମାନ ବି ରାମସାଗର ଉପରେ କାମ ଚାଲିଛି, ତାର ପେରିଫେରି ବଣ୍ଡ ଠିକ୍ କରାଯାଉଛି, ୱାର୍କ ଅର୍ଡ଼ର ଅଛି, କାମ ବି ଚାଲିଛି, ଜଷ୍ଟ ବର୍ଷା ଯୋଗୁଁ ବନ୍ଦ ଅଛି। ସେଇଭଳି କୃଷ୍ଣସାଗରର ଆମର DPIWରେ କାମ ଚାଲିଛି, କିଛି ରିନୋଭେସନ୍ ହେଇଛି ଆଉ କାମ ଏବେ ବନ୍ଦ ଅଛି। ଆଉ କୃଷ୍ଣ ଯେଉଁ ସୀତାସାଗର କହୁଛନ୍ତି, ସୀତାସାଗରର କେନାଲ ଉପରେ ବି କାମ ଚାଲିଛି, ଏଠି ପାଖରେ ଆପଣମାନେ ଗଲେ ଦେଖିପାରିବେ।
ସ୍ୱତନ୍ତ୍ର ଓଡ଼ିଶା ଗଠନ ହେବା ପରେ ପାରଳାଖେମୁଣ୍ଡି ରାଜା ଖୋଳାଇଥିବା 7ଟି ସାଗର ମଧ୍ୟରୁ 3ଟି ପଡ଼ୋଶୀ ରାଜ୍ୟ ସୀମାରେ ରହିଯାଇଛି। ତେଣୁ ଜିଲ୍ଲା ଜଳସେଚନ ବିଭାଗ ଏହି ସବୁ ସାଗରର ଉଚିତ ରକ୍ଷଣାବେକ୍ଷଣ କରିଲେ ପାରଳାଖେମୁଣ୍ଡିର ଜଳକଷ୍ଟ ଦୂର ହେବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।